ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆର୍ଆଇ ଅମିନର ଭ୍ୟାକେନ୍ସି ରିଲେଟେଡ଼ ଗୋଟିଏ ଛୋଟିଆ ଅପଡେଟ୍ ଆସିଛି। ତ କ'ଣ ରହିଛି, ଚାଲନ୍ତୁ ସେଇଟା ଡିଟେଲରେ ଦେଖିବା। ତ ଏଇଟା ଗୋଟିଏ ନ୍ୟୁଜ୍ ପେପର ଛୋଟ କ୍ଲିପ୍ଟା। ତ ଆପଣ ଦେଖିପାରୁଥିବେ, ଏଇଟା ରାଜସ୍ୱ ସେବାକୁ ଗୁରୁତ୍ୱ, 433 ନୂତନ ରାଜସ୍ୱ ସର୍କଲ ସୃଷ୍ଟି। ତ ଏଇଟା ଦେଖନ୍ତୁ କ'ଣ ଦେଇଛି, ଡିଟେଲରେ ଦେଖିବା। ରାଜ୍ୟବାସୀଙ୍କୁ କିଭଳି ରାଜସ୍ୱ ସେବା ହାତ ପାହାନ୍ତାରେ ମିଳିବ, ସେ ନେଇ ରାଜସ୍ୱ ବିଭାଗ ତତ୍ପରତା ଦେଖାଇଛି। ରାଜ୍ୟରେ ରାଜସ୍ୱ ବୃଦ୍ଧି କରିବା ଏବଂ ଲୋକଙ୍କ ରାଜସ୍ୱ ସମସ୍ୟାର ସମାଧାନ କରିବା ପଦକ୍ଷେପ ନେବା ପାଇଁ ସରକାରଙ୍କ ପକ୍ଷରୁ 433ଟି ନୂତନ ଆର୍ଆଇ ସର୍କଲ ସୃଷ୍ଟି କରାଯାଇଛି। ଖୁବ୍ ଶୀଘ୍ର ଏହି ନୂତନ ସର୍କଲରେ 433 ଓ 433 ଏଆର୍ଆଇ ସୃଷ୍ଟି କରାଯିବ ବୋଲି ରାଜସ୍ୱ ବିଭାଗ ପକ୍ଷରୁ ଜଣାଯାଇଛି। ବିଭାଗୀୟ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର ସୂଚନା ଅନୁଯାୟୀ, ରାଜସ୍ୱ ସେବା ଏକ ଗୁରୁତ୍ୱପୂର୍ଣ୍ଣ ସେବା। ଏହି ସେବା ସଫଳ ହେଲେ ଲୋକଙ୍କୁ ଆଉ ପ୍ରଶାସନ ନିକଟକୁ ଦୌଡ଼ିବାକୁ ପଡ଼ିବ ନାହିଁ। ବିଭିନ୍ନ ଅଞ୍ଚଳରେ ରାଜସ୍ୱ ସଂକ୍ରାନ୍ତୀୟ ମାମଲା ଦୀର୍ଘଦିନ ଧରି ପଡ଼ି ରହିଛି। ଏହାକୁ ଠିକଣା ଭାବେ ପରିଚାଳନା କରିବା ପାଇଁ ନଭେମ୍ବରରେ 144 ଆର୍ଆଇ ଓ 140 ଅମିନ ପଦ ସୃଷ୍ଟି କରାଯାଇଥିଲା। ତ ଏଇଠି ଦେଖନ୍ତୁ, ଦିଆଯାଇଛି ନିଯୁକ୍ତି ହେବେ 1154 ଆର୍ଆଇ ଆଉ ଅମିନ। ତାପରେ ଦେଖନ୍ତୁ, ଏବେ 433 ନୂତନ ରାଜସ୍ୱ ସର୍କିଲ ଲାଗି ରାଜ୍ୟ ସରକାରଙ୍କ ଅନୁମୋଦନ ମିଳିଛି। ଏହାଦ୍ୱାରା ରାଜସ୍ୱ ସଂକ୍ରାନ୍ତୀୟ ବିଭିନ୍ନ ସେବା ଲୋକଙ୍କୁ ସହଜରେ ମିଳିପାରିବ। ସୂଚନାଯୋଗ୍ୟ ଯେ ରାଜ୍ୟରେ ଲଘୁ ଖଣିଜ ସମ୍ପଦ ବିପୁଳ ପରିମାଣରେ ଲୁଟ୍ ନେଇ ସରକାର ଉଦ୍ବେଗ ପ୍ରକାଶ କରିଥିଲେ। ଏହାକୁ ନେଇ ଚଳିତ ଶୀତ ଅଧିବେଶନରେ ବିରୋଧୀ ରାଜ୍ୟ ସରକାରଙ୍କୁ ଘେରିବାକୁ ଚେଷ୍ଟା କରିଥିଲେ। ଯାଜପୁର ଡଙ୍କାରୀରେ କିଭଳି 58 କୋଟି ଟଙ୍କା ଲୁଟ୍ ହୋଇଛି ଓ ଅନ୍ୟାନ୍ୟ ଜିଲ୍ଲାରେ ବେଆଇନ ଭାବେ ଶତାଧିକ କୋଟି କୋଟି ଟଙ୍କାର ଖଣିଜ ସମ୍ପଦ ଲୁଟ୍ ହେଉଛି, ତାକୁ ଧରିବା ପାଇଁ ଉଦ୍ୟମ କରିଥିଲେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଇଠି ବି ତଳେ ଦେଇଛି ଇମ୍ପୋର୍ଟାଣ୍ଟ, ମୁଁ ଆପଣଙ୍କୁ ପଢ଼ିକି କହୁଛି। ରାଜ୍ୟରେ ଲଘୁ ଖଣିଜ ଦ୍ରବ୍ୟର ଚୋରି, ରାଜସ୍ୱ ହାନିକୁ ରୋକିବା ପାଇଁ ସରକାର ପ୍ରତିଶ୍ରୁତି ଦେଇଥିଲେ। ଏହାକୁ ନେଇ ପ୍ରଥମ ପର୍ଯ୍ୟାୟରେ 144ଟି ତହସିଲରେ ପୁଲିସ ଫୋର୍ସ ମୁତୟନ ସାଙ୍ଗକୁ ରାଜସ୍ୱ ସେବାକୁ ସୁଦୃଢ଼ କରିବା ପାଇଁ ଉଦ୍ୟମ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ 228ଟି, ସରି, 288ଟି ଆର୍ଆଇ ଓ ଅମିନ ପଦବୀ ସୃଷ୍ଟି କରାଯାଇଛି। ଏବେ 433 ରାଜସ୍ୱ ସର୍କଲ କାର୍ଯ୍ୟକ୍ଷମ କରାଯିବ। ରାଜ୍ୟ ସରକାର ପ୍ରଶାସନିକ କ୍ଷେତ୍ରରେ ସ୍ୱଚ୍ଛତା ତଥା ପାରଦର୍ଶିତା ଆଣିବା ପାଇଁ ଚେଷ୍ଟା କରୁଥିବା ବେଳେ ରାଜସ୍ୱ ବିଭାଗ ପକ୍ଷରୁ 5ଟି ଓ ମୋ ସରକାର ପ୍ରଣୟନ ପାଇଁ ପ୍ରକ୍ରିୟା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ତ ଆମର କନଫର୍ମ ହେଇଯାଇଥିବେ କି 1154 ଆର୍ଆଇ ବାହାରିବା କମ୍ପଲସରି। ତ ଆହୁରି ଅଧିକ ଭ୍ୟାକେନ୍ସି ବାହାରିବ ଏଡ୍ ହେଇକି, କିନ୍ତୁ ଏତିକି ଭ୍ୟାକେନ୍ସି ବାହାରିବାର ଏଇଟା କମ୍ପଲସରି। ଠିକ୍ ଅଛି, ତ thank you.